ବରଗଡ଼ର ପଧାନପାଲିନୁ ଗୁଟେ ନାଇଁ, ଦୁଇଟା ନାଇଁ, ଚାରି ଚାରିଟା ମନ୍ଦିର ପ୍ରତିଷ୍ଠା ହେବାର ସାଙ୍ଗେ ସାଙ୍ଗେ କେନ୍ତା କେନ୍ତା ପ୍ରୋଗ୍ରାମ କରାଯାଇଛେ ଯେ ଆସୁନ୍ ଏ ଭିଡ଼ିଓ ମାଧ୍ୟମରେ ଦେଖମା। ହ୍ୟାଲୋ ବରଗଡ଼, ମୁଇଁ ସରୋଜ ପୂଜାରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଆର୍ ଗୋଟେ ଜବରଦସ୍ତ ଭିଡ଼ିଓ ନିକେ। 25 ତାରିଖ ସନ୍ଧ୍ୟା 5 ବଜେ ଆଡ଼କେ ଆମେ ବରଗଡ଼ନୁ ବାହାରି କରି ପହଞ୍ଚି ଯାଏସୁଁ ପଧାନପାଲି ନିକେ। ମହାରାଜ ରାବଣ ଗୋପାଳ ଚନ୍ଦ୍ର ପଣ୍ଡାଙ୍କର ରଥ ଗାଁ ଆଡ଼କେ ଯାଉଥିସି ଯେ ଆକ୍ଚୁଆଲି ମନ୍ଦିର ପ୍ରତିଷ୍ଠାର ଲାଷ୍ଟ ଦିନ ଥିସି। ଭିତରକେ ଗେଟ୍ ଢୁକଲେ କି ଗୋଟେ ଫାଲେ ରାବଣ ଦରବାର ଆଉ ଗୋଟେ ଫାଲେ ମୀନା ବଜାର ଥିସି। ଇନୁ ଏକ୍ସପ୍ଲୋର କର୍ମା। ପହଲା ଯାଇକରି ମନ୍ଦିର କେନ୍ତା ଅଛି ଆପଣଙ୍କୁ ଦର୍ଶନ କରିଦଉଛେ। ମନ୍ଦିର ପ୍ରତିଷ୍ଠା କମିଟିର ଆଜ୍ଞା ମାନେ ଆର୍ ପଣ୍ଡିତ ଆଜ୍ଞା ମାନଙ୍କର ସାଙ୍ଗେ କଥା ଲାଗିକରି ଜାନବାର ଲାଗି ମିଲସି ଯେ ପଧାନପାଲିନୁ ହନୁମାନ ମନ୍ଦିର ସାଙ୍ଗେ ସାଙ୍ଗେ ବୃଷଭ ବାବା, ଭୈରବ ବାବା ଆର୍ ଶନି ବାବାଙ୍କର ମନ୍ଦିର ପ୍ରତିଷ୍ଠା ହଉଥିସି। ଏ ଜାଗାନୁ ଆପଣ ମାନେ ଭଗବାନ ମାନଙ୍କୁ ଦର୍ଶନ କରି ପକଉନ୍। ମନ୍ଦିର ପ୍ରତିଷ୍ଠାରେ ଡାନ୍ସ ପ୍ରୋଗ୍ରାମ, ସଞ୍ଚାର ବାଜକ, କୀର୍ତ୍ତନ ପ୍ରୋଗ୍ରାମ ମାନେ ରଖା ହେଇଥିଲା। ଭିନ୍ନ ଭିନ୍ନ ମନ୍ଦିରରେ ଅଲଗା ଅଲଗା କର୍ତ୍ତା ଆଜ୍ଞା ମାନେ ଥିଲେ। ପାଞ୍ଚଟା କର୍ତ୍ତା ଏଇ ଜାଗାନୁ ବସିଥିଲେ ବୋଲିକରି ଆଜ୍ଞା ମାନେ କହିଥିଲେ। 18 ତାରିଖରେ ଅଙ୍କୁର ରୋପଣ, 22 ତାରିଖରେ କଳସ ଅଧିବାସ ଆଉ 23 ତାରିଖରେ ମଣ୍ଡଳକରଣ ହେଇକରି ପୂଜାର୍ଚ୍ଚନା ଷ୍ଟାର୍ଟ କରାଯାଇଥିଲା। ଷୋଡ଼ଶ ଉପାଚାର, ପ୍ରାଣ ପ୍ରତିଷ୍ଠା ଆଉ ମନ୍ଦିର ପ୍ରବେଶ ଆଉ ଲାଷ୍ଟ ଦିନକେ ପୂର୍ଣ୍ଣାହୁତି ହେଇ। ଆଗରୁ ସେ ଏଇ ଜାଗାନୁ ବାଲୁକେଶ୍ୱର ବାବାଙ୍କର ମନ୍ଦିର ଅଛି। ଇନୁ ଆପଣ ମାନେ ବାଲୁକେଶ୍ୱର ବାବାଙ୍କର ବି ଦର୍ଶନ କରିପକଉନ୍। ବହୁତ ଭକ୍ତଗଣ ମାନଙ୍କର ଲାଗି ଆଜି ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଅନ୍ନପ୍ରସାଦରେ ଭାତ, ଡାଲମା ଆଉ ଗରମ ଗରମ ଖଟା ରଖାଯାଇଥିଲା। ଆଜିକା 15,000 ଭକ୍ତ ପ୍ରସାଦ ସେବନ କରିଛନ୍ ବୋଲିକରି ଆଜ୍ଞା ମାନେ କହିଥିଲେ। ଅନ୍ନପ୍ରସାଦ ଗ୍ରହଣ କରି ସାରିଲା ପରେ ଆମେ ମାନେ ମୀନା ବଜାର ଆଡ଼କେ ପଲେଇ ଆସୁ। ମୀନା ବଜାରରେ ବହୁତ ଘରୋଇ ସାମାନ ମାନେ ଆସିଥିଲା। ତାର ସାଙ୍ଗେ ସାଙ୍ଗେ ଛୁଆ ମାନଙ୍କର ଏନ୍ଜୟମେଣ୍ଟ ଲାଗି ମିକି ମାଉସ ଡେଗବାରଟା, ଗୋଟେ କାର ଲେହେଟି, ତାର ସାଙ୍ଗେ ସାଙ୍ଗେ ବହୁତ ଖାନା ପିନା ସାମାନ ମାନେ ବି ଆସିଥିଲା। 25 ମାର୍ଚ୍ଚ ଲାଷ୍ଟ ଦିନେ ବହୁତ ଭକତ ମାନଙ୍କର ଭିଡ଼ ଦେଖବାର ଲାଗି ମିଳିଥିଲା। ବହୁତ ଲୋକ ଦର୍ଶନ କରି କରି ମୀନା ବଜାର ଆଉ ରାବଣ ଦରବାର ସାଂସ୍କୃତିକ କାର୍ଯ୍ୟକ୍ରମ କେ ଉପଭୋଗ କରୁଥିଲେ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ଆମର ଇନଷ୍ଟାଗ୍ରାମ ସରୋଜ ପୂଜାରୀ 199 କେ ଫଲୋଟେ କରିଦେବେ। ଆର୍ ତାର ଫୁଲ୍ ଭିଡ଼ିଓ ଦେଖବାର ଲାଗି ଚାହିଁବେ ବେଲେ ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ସମ୍ବଲପୁରିଆ କାହ୍ନା ଆର୍ ଫେସବୁକ୍ ପେଜ୍ ସରୋଜ ପୂଜାରୀ ମାଧ୍ୟମରେ ବି ଦେଖିପାରିବେ।